ତ ଆଜି ବାଲା ଜାଗାଠୁ ଆମେ ପହଞ୍ଚି ଯାଇଛୁ। ଏମିତିକି ଜାଗାଟା ଆମର ଯେଉଁଟା ରହିବାର ଅଛି, ସେଟା ହେଲା ଏଇ ଘରଟା। ବାକି ଏରିଆଟା ହେଲା total local area, local Norwegian town ସେମିତି କିଛି ଦେଖା ହୁଏ। ସୁନ୍ଦର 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 ଘର, ତା ସାଙ୍ଗେ ସୁନ୍ଦର ସୁନ୍ଦର ପୁରା ଗଛପତ୍ର ଲଗା ହେଇକି ଗାର୍ଡେନିଂ ହେଇଥିବ ଆଣ୍ଡ ବଡ଼ ବଡ଼ ପାର୍କିଂ ସ୍ପେସ୍, ପୁରା ଏକ୍ଜାକ୍ଟଲି ଯେମିତି ଦରକାର। ମନେଲୁ ପଠେଇ ଯାଇକି ଚେକ୍ ଇନ୍ ଫେକ୍ ଇନ୍ କରିକି ଆସୁ। ଆଜି କଲୋନୀ ବୁଲା ହବ ସନ୍ଧ୍ୟାରେ। Lovely place. କ'ଣ ପାଇଲୁ? ଭଲ
ନା, ଯାଇନି ଭିତରକୁ।
ଚେକ୍ ଇନ୍ କଲୁନି କି?
ଆସ ତ, ତମେ ଆସ।
ମାନେ କ'ଣ?
ସବୁ ତ ଡେଞ୍ଜର ଦେଖାଯାଉଛି।
ଆବେ ବାକି ଏଇଟା ଆମ ପାର୍କିଂ ନୁହଁ ବୋଧେ, ଏଇଟା ହେଲା ଆଙ୍କ ପାର୍କିଂ। ଏଇମାନଙ୍କ ପାର୍କିଂ ଆମେ ଗାଡ଼ି ରଖିଦେଇଛୁ। ଆମର ସେଇ ଘରଟା ନା, ସେଇ ଘର ପାର୍କିଂ ଖୋଜିବାକୁ ପଡ଼ିବ।
ତା ଭିତରେ ହିଁ ଅଛି।
ପାର୍କିଂ ଅଛି?
ହଁ।
ଚାଲ ଚାଲ, ଦେଖିବା ଚାଲ। କଣ ଏଇଟା ତ ଆମେ ଅନଅଥରାଇଜ ପାର୍କିଂ କରିଦେଲେ। ବିଲୁ, ଚଲ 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 ଚଲ। ତମର ଆଜି ତ ପୁରା ମସ୍ତ ବାଲା ଘର ହେଇଗଲା, ଫୁଲ ଘରଟା।
ସାଉଣ୍ଡଟା ଟିକେ କମ୍ କରିଦେଲ।
ବନ୍ଦ କରିଦେ, ବନ୍ଦ କରିଦେ ଟିଭିଟା। ଏଇଠି କାହିଁକି ବାବା ମଉସା ପୁରା ଗୀତ ଫୀତ ଶୁଣୁଛି। ସାଉଣ୍ଡ କମ୍ କରିଦେ ପୁରା।
ହଁ, ମୁଁ ତ ଜାଣିପାରୁନି।
ତ ମସ୍ତ ଟିଭି ଦେଖିବାକୁ ମିଳିଗଲା ରେ ବସିକି। ୱାଇଫାଇ ପାସୱାର୍ଡ଼ ଆଣିଦେଇଛୁ ତ ଭାଇ। ପୁରା ଘର ପୁରା ଫୁଲ୍ କରିଦେଇଛି ବୁଢ଼ା, ଆଁ? ପୁରା ସଜେଇକି ଫୁଲ୍ କରିଦେଇଛି, ବଢ଼ିଆ ଦେଖାଉ। ଚାଲ ଦେଖିବା ରୁମ୍ କାଇଁ, ରୁମ୍ କାଇଁ ଦେଖିବା। ସୁନ୍ଦର ହେଇଛି ଘରଟା, ବାକି ଫୁଲ୍ ଘରଟା। ରୁମ୍ କ'ଣ ଉପରେ? ଉପରକୁ ଯିବାର ଅଛି, ଚାଲ। ଏଇ ଗଛଟା ଆମର ଲାଗିଛି ନା ଯୋଉଟା, ଏଇଠି ତ ବଢ଼ିଆ ଫ୍ରେଶ୍ ଅଛି, ଥଣ୍ଡା ପାଗରେ ଫ୍ରେଶ୍ ରହୁଛି। ଆଉ ୱାସରୁମ୍ ଏଇଟା।
ନା, ଉପରେ ଥିବ।
ଚାଲ ଚାଲ।
ୱାସରୁମ୍ ତ ପଚାରିଲି।
କହିଲେ ପାସି କୋଉଟା ଗୋଟେ ଏଇଠି କୋଉଠି ଗୋଟେ ଥିଲା। ଏଇଟା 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 ଏଇଠି ଏଇଟା ୱାସରୁମ୍। ୱାସିଂ ମେସିନ୍ ଫାସିଂ ମେସିନ୍ ପୁରା ଲାଇନ୍ଟା ହବ।
ତାଙ୍କ କପଡ଼ା ପଶିଛି।
ହଁ, ଚାଲ। ଏଇ ପୁରା ଆକ୍ଚୁଆଲ ଭ୍ୟାକେସନ୍ ହୋମ୍। ଆଉ ସେମାନେ କ'ଣ କରନ୍ତି, ନିଜ ଘରେ ହିଁ ମାନେ ଟୁରିଷ୍ଟମାନଙ୍କୁ ଦେଇଦିଅନ୍ତି ଜାଗା। କଲର୍ ଫଲର୍ ହେଇ ଗୋଟେ ପେଷ୍ଟଲ କଲର୍ସ, ବଢ଼ିଆ ସେ କଲର୍ ହେଇଛି ନାଇଁ? ବଢ଼ିଆ ସୁନ୍ଦର ସେ ପେଷ୍ଟଲ କଲର୍ ଗୁଡ଼ା ପେଣ୍ଟ ଫେଣ୍ଟ ହେଇ ଆଉ ପୁରା ରିଲ୍ ଲୋକେସନ୍ ହେଇଯାଇଛି ତୋର। ଚାଲ ଉପରକୁ ଚାଲ, ଚାଲ ରୁମ୍ଟା ଦେଖିବା।
ବଢିଆ ହେଇଛି।
ପୁରା ନୂଆ କଲର୍ ଫଲର୍, ପୁରା ଏତେ ବଢ଼ିଆ ସେ କଲର୍ ସେ ନୂଆ ଦେଇ ଦେଇଛନ୍ତି, ଅସନା କରିବାକୁ ଖରାପ ଲାଗିବ। ଓହ, ସବୁଆଡ଼େ ପେଣ୍ଟିଂ ଲାଗିଛି ରେ, ଚାରିଆଡ଼େ ପେଣ୍ଟିଂ ପେଣ୍ଟିଂ ଚାରିଆଡ଼େ, ବଢ଼ିଆ ହେଇଛି।
ସେପଟଟା ନାହିଁ ଆମର।
ହଁ, ସେପଟା ନାହିଁ, ସେଟା ତାଙ୍କ ରୁମ୍। ମାନେ କୋଉ ସଜାସଜି, ଫଟୋ ଆଲବମ୍, ଫଟୋ ଫଟୋ ପୁରା ଚକାଚକ।
ବଢିଆ ଘର।
ବଢ଼ିଆ ଘରଟା, ପୁରା ନୂଆ ସଫାସଫି କରିଦେଇ ପେଣ୍ଟିଂ ଫେଣ୍ଟିଂ ଲଗେଇ। ତ ଏଇଟା ହେଲା ଆଜିର ରୁମ୍। ଆରାମସେ ଖାଇ ପିଇକି ଶୁଆ ହେବ। ଆଣ୍ଡ ସୁନ୍ଦର ସେ ଭାଇ ବୁଢ଼ା ମଉସା ବଢ଼ିଆ ସେ ଘର ବନେଇଛନ୍ତି, ବହୁତ ହି ସୁନ୍ଦର। ଲାଇଟ୍ସ ଫାଇଟ୍ସ ଲାଗି, ପେଣ୍ଟିଂ ଫେଣ୍ଟିଂ ଲାଗି, ଥଣ୍ଡା ଦିନ ପାଇଁ ପୁରା ରେଡ଼ି। ସୁନ୍ଦର ହେଇଛି ପୁରା, ପିଙ୍କ ଗ୍ରୀନ୍ ଫ୍ରିନ୍ କଲର୍ ୟୁଜ୍ କରି ଘରଟାକୁ ବଢ଼ିଆ ବନେଇ ଦେଇଛନ୍ତି। କୁଆଡ଼େ ଗଲ ତମମାନେ? ଏ ତମମାନେ ପୁରା ମସ୍ତ ବାଲା କିଚେନ୍ ପାଇଗଲେ। କିଚେନ୍ ବି ସେ ପୁରା ଏମିତି ପୁରା ପିଙ୍କ ପିଙ୍କ କଲର୍ କରିକି ବଢ଼ିଆ ସୁନ୍ଦର।
ପୁରା ସଜା ହେଇଛି ପୁରା ବଢିଆ ସେ।
ଅଣ୍ଡା କୋଉଠୁ ଆଣିଲୁ?
ଥିଲା ଗୋଟେ।
ସେ ଗୋଟେ ଦିଟା ଅଣ୍ଡାରେ ହେଇଗଲା ନା? ଚାଲ ଖାଇବା ଚାଲ, କମ୍ କମ୍ କମ୍, ଖାଇବୁ ଚାଲ। ସୁନ୍ଦର ହେଇଛି କିଚେନ୍ଟା ନାଇଁ? ବାହାର ଜାଗାଟା ବି କେତେ ବଢ଼ିଆ ଦେଖା ହଉନି? ଲାଇଟ୍ ଫାଇଟ୍, ରାତିରେ ଲାଇଟ୍ ଲାଗିଗଲେ ବଢ଼ିଆ ଦେଖାଯିବ। ମାନେ ସେପଟେ ଗୋଟେ ବଡ଼ ଡାଇନିଂ ପୁରା, ଆଉ ଏପଟେ ଗୋଟେ ହ୍ୟୁଜ୍ ଡାଇନିଂ ସ୍ପେସ୍। ପୁରା ଘରଟାକୁ ପୁରା ପେଷ୍ଟାଲ କଲର୍ ଦିଆ ହେଇଯାଇଛି ନାଇଁ? ପିଙ୍କ ଆଣ୍ଡ ସେ ଯେଉଁ ଆମର ଇଏ ବାଲା କଲର୍ରେ ସୁନ୍ଦର ହେଇଛି। ତ ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ, ଟାଇମ୍ ହେଇଯାଇଛି ପାଖାପାଖି ଏବେ କେତେ, 10ଟା ଅଲରେଡ଼ି ବାଜିଗଲାଣି। ଏମାନେ ଆଜି ବହୁତ ଉଠିବାରେ ଲେଟ୍ କଲେ। କାଲି ମୋଠୁ ଆଗରେ ଶୋଇଛନ୍ତି, 3 ଘଣ୍ଟା ଆଗରୁ ଶୋଇଛନ୍ତି। ଆଜି ଉଠିଲେ ମୋର 3 ଘଣ୍ଟା ପରେ। ମୁଁ ଓନ୍ଲି ଶୋଇଛି ବୋଧେ ରାତିରେ 4 ୟା 5 ଘଣ୍ଟା। ଏତେ ଗୁଡ଼ା କାମ ଥିଲା, ଯେତେ ଯେତେ ଘରକୁ ଯିବ ପାଖ ଆସିବ, ମୋ କାମ ଗୁଡ଼ା ସେତେ ମନେ ପଡ଼ୁଛି। ଏନିୱେଜ୍, ଆଜି ହେଲା ଲାଷ୍ଟ ଡେ। ଆଜି ମୁଁ ଯିବାର ଅଛି ଲିଲେହାମରରୁ ଆମେ ଅସ୍ଲୋ ଡ୍ରାଇଭ୍ କରିକି ଯିବୁ। ଅସ୍ଲୋ ପହଞ୍ଚିକି ଗାଡ଼ିଟାକୁ ଆମକୁ ରେଣ୍ଟାଲ୍ କମ୍ପାନୀକୁ ବ୍ୟାକ୍ ଦେଇଦେବାର ଅଛି। ତାପରେ ହୋଟେଲରେ ଚେକ୍ ଇନ୍ କରିକି ଆଜି ଟିକେ ଆମକୁ ଅସ୍ଲୋ ବୁଲା ହେବ। ତାପରେ ଯାଇକି ବ୍ୟାଗ୍ସ ଫ୍ୟାଗ୍ସ ପ୍ୟାକ୍ କରି କାଲି ସକାଳୁ ସକାଳୁ ଫ୍ଲାଇଟ୍ ବ୍ୟାକ୍ ଟୁ ଦୁବାଇ ଯିବା। ଦେଖିବା ମନେ କ'ଣ ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇଛି। ବାକି ଏଇ ଘରଟା ବହୁତ ହି ସୁନ୍ଦର ଥିଲା, ରାତିରେ ମସ୍ତ ନିଦ ହେଲା। ଯେଉଁ 4-5 ଘଣ୍ଟା ଶୋଇଛି, ଆରାମ ନିଦ। ଏ ଚାଲରେ, ଲେଟ୍ ହେଲାଣି, ଚାଲ।
Food is ready, come.
Food is ready କ'ଣ? ତୁ ଜିନିଷ ନେଇକି ଚାଲ, ମୁଁ ସବୁ ଜିନିଷ ନେଇ ସାରିଲିଣି। ଚାଲ ଚାଲ ଚାଲ। ବନେଇଲୁ କ'ଣ?
ଗାଧେଇନି।
ବନେଇଲୁ କ'ଣ? ଆଉ ଗାଧା ଗାଧି ନାହିଁ, ଯାଇକି ଅସ୍ଲୋରେ ଗାଧେଇବୁ। ଚାଲ, ଗାଧେଇବାକୁ ଟାଇମ୍ ନାହିଁ ଆଉ। I am leaving, already late.
ସାଙ୍ଗେ ସାଙ୍ଗେ ହେଇଛି।
ଚାଲ ଚାଲ ଚାଲ।
ଏଠି ଡାଇନିଂ ଟେବୁଲ ରଖା ହେଇଛି, ତମେ।
କ'ଣ କ'ଣ ବନେଇଲୁ?
Bread omelette and cabbage.
ଆଉ କାଲି ଯାହା ହେଇଥିଲା?
ଆଜି ଟିକେ ଡିଫରେଣ୍ଟ।
ଓକେ, ଭେରି ଇଜି। କୁଆଡ଼େ ଗଲା? ଏଇ ଚାଲ ଚାଲ, ଲେଟ୍ ହେଲାଣି। ଏଇଠି ବସିକି ଟିଭି କ'ଣ ଦେଖା ଚାଲ ଚାଲ।
ଏଟା ରଖିଦିଅ ତ।
ଚାଲ ଚାଲ ଚାଲ, let's go, let's go. ଚାଲ ଚାଲ ଚାଲ, କାରରେ ରଖିଦେବୁ, ଚାଲ।
ସଜେଇ।
ଚଲ। Where is your pant? ଚା ଖାଇଦେବା ଆ। Breakfast ready, breakfast ready. କ'ଣ ହେଇଛି ଦେଖିବା ବ୍ରେକଫାଷ୍ଟ। ବ୍ରେଡ୍, ଅଣ୍ଡା ଆଣ୍ଡ ବନ୍ଧାକୋବି ଖତରା ହେଇଛି ତ। Bira, do you want to eat?
No.
No? Okay, bye.
Okay.
Bye bye.
Let's play with us.
You'll play with toys only. ଚାଲ ଚାଲ ଚାଲ, ରେଡ଼ି ଯିବା। ଏବେ ଯେବେଠୁ ଆସିଛୁ ବୋଧେ ଲାଷ୍ଟ 14 ଦିନ ଖଣ୍ଡେ ହେଲାଣି, କେଉଁ ଦିନ ଗୋଟେ ଭଲସେ ଖିଆଇନି। ସବୁଦିନ ସେଇ ବ୍ରେଡ଼୍ ଜାମ୍ ଅଣ୍ଡା, ବ୍ରେଡ଼୍ ଜାମ୍ ଅମଲେଟ୍, ନହେଲେ କିଛି ନା କିଛି ସ୍ୟାଣ୍ଡୱିଚ୍ ଏଇ ଖିଆ ହେଉଛି। କାଲି ଏକାଥରେ ପହଞ୍ଚିଲେ ଏକାଥରେ ମସ୍ତ ଗୋଟେ ପୁରୀ ତରକାରୀ ଗୋଟେ ଖିଆ ହେବ, ତାପରଦିନ ଗୋଟେ ଚିକେନ୍ ତରକାରୀ ବନାଇକି ଖିଆ ହେବ, ବିରିୟାନୀ ବି ଗୋଟେ ଖିଆ ହେବ। ଚାଲ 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 ଚାଲ, let's go, let's go, ଜଲ୍ଦି ରେଡ଼ି ହେଇଯା। ଚଲୋ ଚଲୋ ଯିବା, let's go. ଦେଇଦ, what's up? Ready? ପାଣି ଆଣିଦେଲୁ ତ? ମୋ ପାଣିଟା ରଖିଦେ ଆଗରେ। ପହଞ୍ଚିବାକୁ ଲାଗି 2-3 ଘଣ୍ଟା। ଘରଟା ସୁନ୍ଦର ଥିଲା। ବାଏ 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 ବାଏ। ମାଲିକ ଲୋକ। ଚଲୋ। କେମିତି ଆଜି ଖାଇନୁ ଏବେ ଯାଏଁ? ତୁ ତ ମସ୍ତ 100 କିଲୋମିଟର ଶୋଇଛୁ ପୁରା, ଏବେ ଯାଏଁ ତୋର କିଛି ଖାଇବା କେମିତି ବାହାରିନି ଆଜି? ରୁଟି ଗୋଟେ ତ ମୁଁ ନର୍ମାଲି ତୋର ଏବେ ଯାଏଁ ପୁରା କେତେ ଲମ୍ବା ଖାଇସାରିଥାଉ।
ନାଇଁ, ଖାଇଛୁ ତ।
କ'ଣ ଖାଇଲୁ?
ସକାଳେ ପୁରା ବ୍ରେଡ୍।
ନା, କାରରେ ତୁ ପୁରା ପାଟିରେ ଟିକେ କ'ଣ କ'ଣ ପକେଇବା ପାଇଁ ରଖିଥାଉ ସବୁବେଳେ।
ଆଜି କିଛି ନାହିଁ।
ଆଜି ସବୁ ପୁରା କାର୍ ସଫା କରିବୁ।
ଚାଲ, ଗ୍ରୋସରୀ ଗୋଟେ ଚାଲ।
ଆଉ ଗ୍ରୋସରୀ କୁଆଡ଼େ ଯିବୁ? ଏବେ ପହଞ୍ଚିବୁ ହୋଟେଲ ପୁରା ଏବେ। ଚାଲ। Bila, no more donuts.
ସକାଳୁ ଖାଲି donut.
No, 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 no more donut. We'll go home. ଚାଲ, ଲେଟ୍ ହେଇଗଲା। ତମର ଫାର୍ଷ୍ଟ 100 କିଲୋମିଟର ଖତମ। ନରୱେରେ ଏବେ ଖତରନାକ ବାଲା ରୋଡ଼ ଆସିଯାଇଛି, ପୁରା ଚାରି ଚାରି ଲେନ୍ ବାଲା ରାସ୍ତା। Minimum speed limit is 110. ମୁଁ ଏକାଥରେ ଚାଲିଛି 130, 140, 130, 140। ଏତେ ଜଲ୍ଦି ରାସ୍ତା ସରିଗଲା, ଜଣା ହିଁ ପଡ଼ିଲାନି। ଅଲରେଡ଼ି 100 କିଲୋମିଟର ଖତମ, ଆଉ ପାଖାପାଖି 70 କିଲୋମିଟର ମାତ୍ର ରହିଲା। ଚାଲ, let's drive. ଲିଆ, ଚାଲ, ତମର ଆଉ ମାତ୍ର 30 କିଲୋମିଟର ରହିଲା। ଆଜି କେମିତି ଉଡ଼ି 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 ଆସୁଛୁ।
ଆଜି ଲାଷ୍ଟ ଡେ, ଆଉ ଯିବାକୁ ଇଚ୍ଛା ହଉନି ନା।
କି ପାଗରେ, ଆଉ ଏଇ ପାଗ ମିଳିବ ଦୁବାଇରେ? ଗୋଟେ ଥଣ୍ଡା ଥଣ୍ଡା ପାଗ, ପୁରା ସ୍ୱେଟର ଫେଟର ପିନ୍ଧା ହଉଥିଲା।
ଆଉ ଏମିତି ସତରେ ମିଳିବ ବି।
ତା ଦେହରେ ଗୋଟେ ବୁଢା ବୁଢୀ ଦେଖେ କନଭର୍ଟିବଲ, ଏତେ ଥଣ୍ଡାରେ କନଭର୍ଟିବଲ ବୁଢା ବୁଢୀ। ବୁଢା ବୁଢୀ ଏଇଠି ବହୁତ ଜୋସରେ। ଏଇ ସେପଟ ନାଲିଆ କନଭର୍ଟିବଲ।
ମୁଁ ଦେଖିପାରୁନି।
ସେପଟ ଏଣ୍ଡ। ମୁଁ ଏଠି ତେଲ ଭରିବି।
ଶୁଣ, ଜଣା ଅଛି ତ ଏବେ ଦୁବାଇରେ କେତେ ଡିଗ୍ରୀ ହେଲା?
ଏଇ ଦୁବାଇରେ 50 ଡିଗ୍ରୀ, 50 ଡିଗ୍ରୀ ହେଇଥିବ ପୁରା। ଏସି ମାନେ ଫୁଲ 35ରେ ଠିକ ପଡ଼ିବ।
ଦିନ ବେଳା କୋଉଠି ବାହାରି ହବନି।
ଏମାନଙ୍କର ତ ସ୍କୁଲ ଛୁଟି ନାଇଁ? ଏମାନଙ୍କର ଏବେ କେତେ ଦିନ ସ୍କୁଲ ଛୁଟି?
ସମର କ୍ୟାମ୍ପରେ ଦିଏ।
ଓ ନୋ, ପାଠ ଏଇ ତମେ ଯେବେଠୁ ଆସିଛ ପାଠ ପଢୁନ ହେଁ? ମାନେ କାରରେ ବସି ବସି 2000 କିଲୋମିଟର ବସିଗଲେ ହେଲେ ଜିରୋ।
ଆରେ ସିଏ ପଢୁନି ତ ମୁଁ କଣ?
ମୁଁ ତ ପଡକାଷ୍ଟ ଶୁଣି ଶୁଣି ମୋର ପୁରା ରୋଡ ଟ୍ରିପରେ ପଡକାଷ୍ଟ ଶୁଣି ଶୁଣି କେତେ ଜିନିଷ ଶିଖିଗଲି।
ବହି ରଖିଛି।
ତମେ ବସିଛ, ଟାଇମ ୱେଷ୍ଟ କରି। ଚାଲ, ତେଲ ତମର କିଛି ଜାଣିବାର ଅଛି? କିଣିବ କିଛି? ତୋର ଗୋଟେ ଲାଷ୍ଟ ଗ୍ରୋସରୀ କିଛି ଗୋଟେ ରହି ବଞ୍ଚି ଯାଇଥିବ।
ଏଇଠି ନାଇଁ, ଗୋଟେ ଭଲ ଜାଗା।
ଏଇଟା ପରେ ଆଉ we are not going to get any space because I will be going back to the hotel. Then we'll go and drop the car.
ଆରେ ନୋ ନୋ, ଯେତେବେଳେ ଆମେ କାରଟା ଦେବାକୁ ଯିବା ସେଟା
ଏୟାରପୋର୍ଟରେ ଅଛି ଯାଇକି। କାର ଡ୍ରପ୍ କରିବା ଜାଗା ହେଲା ଏୟାରପୋର୍ଟ। ଏୟାରପୋର୍ଟ ମଝିରେ ଆଉ କିଛି ଆସିବନି। ଏଇଟା ହିଁ ଲାଷ୍ଟ ଟାଇମ୍ ମୁଁ ଏଠି ତେଲ ଭରିବି।
ଗୋଟେ ଷ୍ଟୋର ଚାଲ ନା।
Circle K।
Circle କେ ରେ ଯିବା।
ତାହେଲେ ଅସ୍ଲୋ ତ ଆଉ ଯାଇହେବନି। ଅସ୍ଲୋ 50 କିଲୋମିଟର, ଏତେ ଦୂର କିଏ ଗାଡ଼ି ଚଲେଇବ? ଅସ୍ଲୋ ମୁଁ I
50 kilometre. ଆମେ ଯୋଉ ହୋଟେଲରେ ରହୁଛୁ ସେଟା ଅସ୍ଲୋ ହିଁ ତ?
ଅସ୍ଲୋ ଯେମିତି ଭୁବନେଶ୍ୱର ଗୋଟେ ଜାଗା, ଆଉ ଗୋଟେ ଜାଗା ସୁନ୍ଦରପଦା, ଆଉ ଗୋଟେ ପଟିଆ, ଏମିତି ଦୂର। ଭୁବନେଶ୍ୱର ସିନା ଗୋଟେ ଛୋଟ ଜାଗା, ଡେଲିରେ ଯେମିତି।
ତାହେଲେ ସେଟା ଦେଖ ତ ହୋଟେଲରୁ କେତେ।
କାଫି ଦୂର, 50 କିଲୋମିଟର ନା। ସେଗୁଡ଼ା ସେମିତି କିଛି ନାହିଁ, ସ୍ପାର୍କ ନଥିବ। ଏଇ ସର୍କଲ କେ ଏକ୍ସଟ୍ରା ଏଗୁଡ଼ା ଥିବ।
ଏକ୍ସଟ୍ରା।
ଆମେ ଏୟାରପୋର୍ଟ ପାଖରେ ଅଛୁ ହେଲା।
Because Circle K is expensive.
Extra ଦେଖିବାକୁ ପଡିବ, ଏକ୍ସଟ୍ରା ୟା ଜୋକର କିଛି ନା କିଛି ଗୋଟେ ଥିବ।
ଆଉ ସର୍କଲ କେ ରେ କିଛି ବି ନଥାଏ, ଖାଲି ଛୋଟ ମୋଟ ବର୍ଗର ଫର୍ଗର ଏଗୁଡ଼ା ମିଳିଥାଏ।
ଟିଲା ଦେଖ, ଏୟାରପୋର୍ଟ ପାଖେ ଆଉ କିଛି ନଥିବ, ଆମେ ଏୟାରପୋର୍ଟରେ ହିଁ ରହୁଛେ।
ନୋ ନୋ, ସର୍କଲ କେ କେମିତିଆ କହିଲ, ଯେମିତି ପେଟ୍ରୋଲ ପମ୍ପରେ ଗୋଟେ ଛୋଟ ଷ୍ଟୋର, ସୁପର ମାର୍କେଟ ଭଳିଆ।
ଏୟାରପୋର୍ଟ ରେ ହିଁ ରହୁଛୁ।
ଆମକୁ
ଏ ଟିଲା, ଚାଲ ତେଲ ଭରିଦବା, ଚାଲ ଲାଷ୍ଟ ତେଲ ଭରିଦବା। ଲାଷ୍ଟ ତେଲ ଭରି ଦେଇକି ତାଙ୍କୁ ଦବାକୁ ପଡିବ ଗାଡି। ଏବେ ଆଙ୍କର କାର୍ଡ ସେଇ ସବୁଆଡେ ଦେଖିଲି ମୁଁ, କାର୍ଡର ଅଲଗା ଅଲଗା ସିଷ୍ଟମ କୁଆଡେ କଣ ଇଂଲିଶ ଇଂଲିଶ ଷ୍ଟାର୍ଟ ଇଂଲିଶ ମାରିଦେଇକି ଚલો। ଏଇଟା ବୋଧେ ପହଞ୍ଚିଗଲେ କି ତମମାନେ ଆଜିର ହୋଟେଲକୁ? ଏଇ ତୋର ମସ୍ତ ହେଇଗଲା ନା ହୋଟେଲ, ମାନେ କାଲି ସକାଳୁ ତୁ ବ୍ରେକଫାଷ୍ଟ ଖାଇକି ଯିବୁ। ଓ ନୋ, ଚାଲ ମୁଁ ଯାଉଛି ତାହେଲେ, କାର୍ ଦେଇ ଦେଇକି ଆସେ ନା କ'ଣ, ନା ଆଉ ଟିକେ ପରେ ଯିବି ଖାଇ ପିଇ? ତମର କିଛି ଖାଇବାର ଅଛି? ଆଣିଦେବି କିଛି? ଏ ଏୟାରପୋର୍ଟରେ ତ କିଛି ମିଳିବ ବି ନାହିଁ, ବେକାର।
ନାଇଁ, ଆମେ ଯିବା ଏକ୍ସଟ୍ରା।
ଏଇଠି ଏକ୍ସଟ୍ରା କୋଉଠୁ ଆସିବ? ତମେ ଏଇଠି ଅଛ ଯାଇକି ଏୟାରପୋର୍ଟ ପାଖରେ, ଏଇଠି କିଛି ନାହିଁ। ଏୟାରପୋର୍ଟ ଅଛି ସିଧା ଏୟାରପୋର୍ଟ, ନହେଲେ ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ଗୋଟେ ଅଛି ପାଖରେ, ପେଟ୍ରୋଲ ପମ୍ପରେ କିଛି ମିଳିବ। ଲୀଲା, ଚଲ, ସ୍ଲିପ୍ ସ୍ଲିପ୍ ସ୍ଲିପ୍।
ଆରେ ମୁଁ ଏଇଠି ଅଛି।
ସେଟା ହୋଟେଲ ବାଲା ଜାଣିନଥିବେ କି ଏଇ ଭିତରେ ତୁ ପୁରା ରୋଷେଇ ବାସ କଲୁଣି, ପୁରା ଇଏ ଫିଏ ଚୌକି ବୋକିକି।
ଆଉ ଏମିତି ମିଳିବ କି ବନେଇବାକୁ?
ତୋର ମସ୍ତ ଗୋଟେ ୟୁରୋପ ଟ୍ରିପରେ ପୁରା ଇଏ ଚାଲିଲା ଆଉ ରୋଷେଇ ବାସ ଚାଲିଲା। ଗୋଟେ ନେଇକି ଆସିଥିଲୁ, ମାଲଟା ଗୋଟେ ନେଇକି ଆସିଥିଲୁ।
ହଁ, କାମ ଦେଲା।
ମାନେ ତାହେଲେ ଏଇ ଟ୍ରିକଟା ତ ସମସ୍ତଙ୍କୁ ଦେଇ, ଯିଏ ବି ଟ୍ରାଭେଲ କରିବ ବେଷ୍ଟ ହେଲା ଏଇ ଦି ତିନି ଜିନିଷ ନେଇକି ବୁଲିବ।
ଏମିତିଆ ଗୋଟେ କ'ଣ ସେଟା କୁହନ୍ତି, ପ୍ଲେଟ୍, ଇଲେକ୍ଟ୍ରିକ।
ଇଲେକ୍ଟ୍ରିକ ପୁରା ଇଏ କୁକର।
Plate, hot plate କୁହନ୍ତି ଏଟାକୁ।
electric cooker. ଆଉ ଏଇଟା କେତେ ବହୁତ କମ ପଇସା ବି ନେଇଥିଲା ତ? ଏଇଟା କେତେ, 1500 ନା 2000?
35 ଏଇଟି।
ନା ମ, 35 ଏଇଠି ନା ମ, ବେଶୀ।
44।
ହଁ, ସେଇ 1000 ନା 2000 ଏତିକି କିଛି ନେଇଥିଲା ବୋଧେ। ବଢିଆ ହେଇଛି ତ, ପୁରା କାମରେ ଆସିଗଲା ନାଇଁ? ମସ୍ତ, ରୋଷେଇ ବାସ ସବୁ ହେଇଯାଉଛି, ଲଭଲି।
1000-1200 ଟଙ୍କା ପରେ ଆଉ କେତେ କମ ହବ?
ଆମର ଏଇଠୁ ଫୋପାଡ଼ି ଦେଇ ଗଲେ ବି ଚଳିବ। ଏତେ କମ ନେଇଥିଲା, ଏତେ ଫୋପାଡ଼ି ଦେଲେ ବି ଚଳିବ। ଜାମ୍ ଫାମ୍ ଅଛି ତ, ଏତିକି ଖାଇଦେଲା। କାଲି ସକାଳୁ ତୁ ବ୍ରେକଫାଷ୍ଟ ଖାଇକି ଯିବୁ ନା ପଳେଇବା ଏୟାରପୋର୍ଟ?
ଏୟାରପୋର୍ଟ ମୁଁ ଯିବି, ନେଲେ ବ୍ରେକଫାଷ୍ଟ।
ଓହୋ ନୋ, ତୁ ତ ମହାନ ପେଟୁଡୁ ତା ମାନେ ରେ। ଲୀଲା, ହ୍ୱାଟ୍ସ ଅପ୍?
ଶୁଣ, ମୋ ନାଁରେ ତମେ ଖାଉଛ।
ହଁ ବେ, ମୁଁ ଖାଉଥିବି ଖାଲି ଆଉ।
ଭିଡିଓରେ ଏମିତି ଦେଖଉଛ କି କମ ଖାଉଛ।
Leela, what you doing? What you doing?
ଏଇଟା କିଏ ଖାଇବ? ଗୋଟେ ତମ ପାଇଁ ତ ସେକୁଛି।
ଆଉ ତୁ ନ ଖାଇବୁନି କି ଏଟା?
ମୁଁ ତ କ'ଣ ସେଟା ସୁପ୍ ପିଇ ଦେଇଥିଲି।
ଓକେ, ଠିକ, ଚଲ। ତମର ସବୁ ସାମାନ ପ୍ୟାକ୍ ହେଇଗଲା? Packing done. ଚାଲ। ନୋ ଜରି have. ଯିବା, let's go. ଏଇଟା ମୁଁ ଯାଇକି ପୁରା ସଫା ହେଇଗଲି, ପୁରା ଏକାଥରେ କ୍ଲିନ୍ ସେଭ୍ କରିଦେଲି। ବେକାର ବେକାର ଲାଗେ, କ୍ଲିନ୍ ସେଭ୍ ହେଲା ମାନେ ବେକାର ଦେଖାଯିବ ମୁଁ। ଏନିୱେ, ଯିବା ଏବେ, କାର୍ଟାକୁ ଖାଲି ଯାଇକି ଜଲ୍ଦି ଦେଇକି ଆସିବା। ଏବେ ଭାଇ ଭୋକ ଲାଗିଲାଣି ଯେଉଁ ରେଟ୍ରେ, ଯାହା ମିଳିଲା ଲାଗୁଛି ଖାଇ ହେଇଯିବ କିଛି ନା କିଛି ଗୋଟେ। ଏଇଠି ହୋଟେଲର ଯାହା ବି ସବୁ ଜିନିଷ ସବୁ ବେକାର ହେଇଥିବ। ଦେଖିବା, ବାହାର ଯାଇ ପେଟ୍ରୋଲ ପମ୍ପରେ କିଛି ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ କିଣିବା। Let's go, ଚାଲ ଚାଲ ଚାଲ, let's go. ଏ ଦେଖରେ, ପୁରା ବର୍ଷା ହେଇକି ପଳେଇଲା, ପୁରା ଶୁଖିଗଲା। ସେତେବେଳେ କି ଜୋରଦାର ବର୍ଷା ହେଉଥିଲା, ଆମେ ଯେତେବେଳେ ଆସିଥିଲୁ, କି ଜୋର ବର୍ଷା, ପୁରା ଏତେ ଜୋର ବର୍ଷା ହେଉଥିଲା, ପୁରା ଏରିଆ ହେଇ ଶୁଖିଗଲା, କେତେ ସୁନ୍ଦର ସେ। ଆଣ୍ଡ ଏଇଠି ବୋଧେ ସବୁ ଯାକ ଇଲେକ୍ଟ୍ରିକ୍ କାର୍ ମୁଁ ଦେଖି ସାରିଲିଣି। ଏଇଟା ଦେଖ, ଅଡ଼ିର Q4। ଏଇଟା ଇଣ୍ଡିଆ ଆସୁନି। ଏଇଟା ଅଡ଼ିର Q4 e-tron, ଖତରନାକ ଦେଖ। ସାଇଡ଼ରୁ ତ ବୋବାଲ ପୁରା। ଗାଡ଼ି ସଫା, ଗାଡ଼ି ପୁରା ଚକାଚକ ସଫା ହେଇଗଲା ରେ। ବେକାର ବେକାର ଧୋଇବାକୁ ପଡ଼ିଥାନ୍ତା। କାରଣ ଏଇ ଗାଡ଼ିଟା ବି ବାକି ଆସୁନି। ଏଇଟା ହେଲା ଭଲ୍ସୱାଗନ୍ ID.4। ସୁନ୍ଦର ହେଇଛି ଗାଡ଼ିଟା ବାକି, ଭଲ୍ସୱାଗନ୍ ID.4। Next ଥର ମୁଁ ଭାବୁଛି ୟୁରୋପ ଆସିଲା ମାନେ ଏଇ ID.4ଟାକୁ ନିଆହେବ। ବହୁତ ହି ମସ୍ତ ଗାଡ଼ି, ସାଇଜ୍ ବି ପୁରା ପରଫେକ୍ଟ, ବ୍ୟାଗ୍ ସ୍ୟାଗ୍ ସବୁ ରହିଯିବ ଆଣ୍ଡ ଟୋଟାଲ୍ ଇଲେକ୍ଟ୍ରିକ୍, କିଛି କରିବାର ନାହିଁ ଭାଇ। ଇଲେକ୍ଟ୍ରିକ୍, ଚାରିଆଡ଼େ ଇଲେକ୍ଟ୍ରିକ୍, ଇଲେକ୍ଟ୍ରିକ୍, ଇଲେକ୍ଟ୍ରିକ୍। ଏଇଟା ତ ମାଜଦା 6 ଇଲେକ୍ଟ୍ରିକ୍ ନୁହଁ। ଏଇଟା ଦେଖ, ମର୍ସିଡ଼ିଜ୍ର EQC, again electric. ସେଇଠି ଆଜ୍ ୟୁଜୁଆଲ୍ ଆମ ଟେସ୍ଲା ଭାଇ ଭଉଣୀ। ଏଇଟା ହେଲା ଆମ ନିସାନର ଲିଫ୍, ଇଏ ବି ଇଲେକ୍ଟ୍ରିକ୍। ଭାଇ, ଚାରିଆଡ଼େ ଇଲେକ୍ଟ୍ରିକ୍। ସେଇଟା ସାମ୍ନାରେ ଯେଉଁଟା, ସେଇଟା ହେଲା ଅଡ଼ିର e-tron ବଡ଼ଟା। ସେପଟେ ମର୍ସିଡ଼ିଜ୍ର EQB। ସବୁ ଭାଇ ଇଲେକ୍ଟ୍ରିକ୍। ଯେତିକି କାର୍ ଅଛି ବୋଧେ ୱାର୍ଲଡ଼ରେ, ସବୁ ଏଇଠି ଦେଖିବାକୁ ମିଳିଯିବ ତୁମକୁ। ଯିବା, କାର୍ଟା ଦେଇ ଦେଇକି ଆସିବା। ଚାଲ, let's go, let's go. ଏବେ ଆସିଲା ବେଳକୁ ଇଏରେ ଆସିବାକୁ ପଡ଼ିବ, ବସ୍ରେ। ସଟଲ୍ ବସ୍ ଯଦି ନ ମିଳିଲା, ଉବରରେ ଫେରିବୁ ଫେର ଲାଷ୍ଟରେ। ଉବରରେ ମାରିଦେବ ପୁରା ଉବରରେ ଆସିଲା ବେଳକୁ। ଏଇଟା ବି ଦେଖିବାକୁ ପଡ଼ିବ କି ଉବରରେ ଆସିବାକୁ ପଡ଼ିବ କିମ୍ବା ନହେଲେ ବୋଧେ ସଟଲ୍ ବସ୍ ଯଦି ଆସୁଥିବ ଏୟାରପୋର୍ଟରୁ, ଏୟାରପୋର୍ଟରୁ ଆସିଯିବା। ଦେଖିବା କ'ଣ ହେଉଛି। ବାକି କାର୍ ଯାଇକି ଆମକୁ ଏୟାରପୋର୍ଟ ପୁରା ଏକ୍ଜାକ୍ଟଲି ଡ୍ରପ୍ କରିବାକୁ ପଡ଼ିବ। ତାଠୁ ଆଗେ ଫାଷ୍ଟ ଗୋଟେ ପେଟ୍ରୋଲ ପମ୍ପ ଯାଇକି ସେଠୁ କିଛି ଗୋଟେ ଖାଇବା ଜିନିଷ ଅର୍ଡ଼ର କରିବାକୁ ପଡ଼ିବ। ଭୋକ ଲାଗିଲାଣି ଜୋର। ତ ଏବେ ଆମକୁ ଯାଇକି କାର୍ଟାକୁ ରିଟର୍ନ କରିବାର ଅଛି। ରିଟର୍ନ ପାଇଁ ଇନଷ୍ଟ୍ରକ୍ସନ୍ ସେଇଠି ଅଛି, ପୁରା ଲାଇନ୍ ବାଇ ଲାଇନ୍ ଇନଷ୍ଟ୍ରକ୍ସନ୍ ଦେଖିକି ଯାଇକି ରିଟର୍ନ କରିବାକୁ ପଡ଼ିବ। Scan the QR code, Google Map ଦେଖେଇଦେବ। Keep in the left lane when on the highway, follow the signs, parking house P10, keep in the left lane, follow signs, car return, lowest floor D1. Okay, ଯିବା, ଦେଇଦେଇକି ଆସିବା। ଓ ସେଇଟା ଆମେ ପହଞ୍ଚିଛୁ ଗୋଟେ ତେଲ ଟାଙ୍କିରେ। ତେଲ ଟାଙ୍କିରେ ଏବେ ପୁରା ତେଲ ଫୁଲ୍ କରିବାକୁ ପଡ଼ିବ। କାରଣ ୟାଙ୍କ ସିଷ୍ଟମ୍ ହେଲା, ତୁମେ କାର୍ ରେଣ୍ଟାଲ୍ ଯେତେବେଳେ ନେବ, ଫୁଲ୍ ଟ୍ୟାଙ୍କ ସେମାନେ ତୁମକୁ କରିକି ଦେଇଦେବେ। ତୁମେ ଯେତେବେଳେ ଫେରେଇବ, ସେତେବେଳେ ଫୁଲ୍ ଟ୍ୟାଙ୍କ କରିକି ଦେବ। ଏବେ ଆମେ ତାକୁ ପୁରା ଫୁଲ୍ ଟ୍ୟାଙ୍କ କରିଦେଇକି ଫେରେଇବା। ଚାଲ ଦେଖିବା, କିଛି ନା କିଛି ତ ମିଳିବ ଖାଇବାକୁ। ନୋ ମୋର୍ ଡୋନଟ୍। ସକାଳେ ବା ଖାଇଛି ଡୋନଟ୍ସ। ହଁ, ପାଲ ଚାଲ। ହଡ଼ସ୍। ଏଇଟା ଦେଖ, କେତେ ବଢ଼ିଆ ସିଷ୍ଟମ୍ କରିଛନ୍ତି। କାର୍ ରେଣ୍ଟାଲ, ତମେ ଯେତେବେଳେ କାର୍ ଫେରେଇବ, ଚାରିଆଡ଼େ କ୍ୟାମେରା ଲାଗିଛି। ତମେ ଆସିକି ଏଇଠି ୱେଟ୍ କରିବ, ସେ ଚାରିଆଡ଼ୁ ତମର କ୍ୟାମେରାରେ ଫଟୋଜ ନେଇଯିବ। ଦେଖିବ କି ତମେ କାରରେ କିଛି ଡ୍ୟାମେଜ୍ ଫ୍ୟାମେଜ୍ କରିନ ତ, ସବୁ ଫଟୋଜ ନେଇଯିବ। ତାପରେ ଯାଇକି ତମେ 2 ସେକେଣ୍ଡ ପରେ ଛାଡ଼ିବ। ଆଗରୁ କ'ଣ ହଉଥିଲା, ତମେ କାର୍ ରେଣ୍ଟାଲ ଯେତେବେଳେ ମୁଁ ଦବାକୁ ଆସିବି, ସେମାନେ କ'ଣ କରିବେ, ତାଙ୍କର ଗୋଟେ ଲୋକ ଆସିବ, କାର୍ ଚେକ୍ କରିବ। ଏବେ ଆଉ ଏ ଚେକିଂ ମେକିଂ ସିଷ୍ଟମ୍ ନାହିଁ, ପୁରା ଆଡ଼ଭାନ୍ସଡ କରିଦେଲେ। ଆସିବ, ସିଧା କାର୍ଟାକୁ ରଖିବ, କ୍ୟାମେରାରେ ସିଏ ଫଟୋ ନେଇଗଲା, କାମ ଶେଷ। ଯିବା, ପାର୍କ କରିଦେବା। ଆସରେ ଜଲ୍ଦି, ବସ୍ ପଳେଇବ। ବହୁତ କଷ୍ଟରେ ସଟଲ୍ ବସ୍ଟୁ ଖୋଜିକି ପଳେଇ ଆସିଛି। ଏବେ ସଟଲ୍ ବସ୍ ଯିବ, ମୁଁ ହୋଟେଲରେ ଛାଡ଼ିଦେବ। କାର୍ ରେଣ୍ଟାଲରେ ଦେଇଦେଇଛି। ମୁଁ ଦେଖିଲି ବାକି ଏଠି କାର୍ ରେଣ୍ଟାଲ ଖତରା ବିଜନେସ୍, ବହୁତ ଟଙ୍କା ନେଉଛନ୍ତି, ବହୁତ ଟଙ୍କା। ମାନେ ଟେସ୍ଲା ମଡ଼େଲ୍ 3 ମୋର ଯେଉଁଟା ଦୁବାଇରେ ଅଛି, ଏଇ ଟେସ୍ଲା ମଡ଼େଲ୍ 3 କେତେ କହିଲା କହିଲୁ? ପର୍ ଡେ 25,000 ଟଙ୍କା। ଟେସ୍ଲା ମଡ଼େଲ୍ ମାନେ ତୁମେ ଯଦି 10 ଦିନ ପାଇଁ ନେବ, 2,50,000 ଟଙ୍କା। ମୁଁ ଭାବୁଛି ଦୁବାଇରେ କାର୍ ବିକି ଦେଇ ଏଇଠି ଗୋଟେ କାର୍ କିଣିକି ରେଣ୍ଟାଲ ଦେଇଦେଲେ ହେବ। ଦିନକୁ 25,000 ଟଙ୍କା, ମାନେ ମାସକୁ କେତେ ହେଲା ବି ଶଳା? 7 ଲକ୍ଷ ଟଙ୍କା ଟେସ୍ଲା ମଡ଼େଲ୍ 3।
ଏଭ୍ରିଡେ ଦଉଛନ୍ତି।
ଏଭ୍ରିଡେ ମନ ଇଚ୍ଛା ପ୍ରାଇସିଂ ନେଉଛନ୍ତି, ଖତରନାକ, ମାନେ ଅଲ୍ଟ୍ରା ଓଭର ଏକ୍ସପେନ୍ସିଭ୍। ଚାଲ, ବସ୍ ଆସିଲା। ସଟଲ୍ ବସ୍ଟା ସୁନ୍ଦର ହେଇନି? ବଢ଼ିଆ ହେଇ। ଦେଖିଲୁ, ମୁଁ ଦୌଡ଼ିକି ଆସିଲି। ତୁ ତ ପାଇବି ନଥାନ୍ତୁ, ତ କହିଥିଲି ତୁ ପାଇନଥାନ୍ତୁ। କେମିତି ପାଇବ? ସାଙ୍ଗେ ଆଖି ବୁଲେଇ ଦେଲେ ତମେ ଜାଣିବାର ଅଛି। ତୁ ଆଖି ବୁଲେଇଲା ବେଳକୁ ବସ୍ ପଳେଇଥିବ। ହଲକଟ। ବିଲୁ, ହ୍ୱାଟ୍ସଅପ୍?
ପଡ଼ିଲା ଜୋର।
ଏ, କୋଉଠି ପଡ଼ିଲା?
ଆମେ ଦୌଡ଼ିକି
କିଏ ଲିଲା? ଏୟାରପୋର୍ଟ ବସ୍ ଗୁଡ଼ା ସୁନ୍ଦର ହେଇଛି। ମର୍ସିଡିଜ୍ର ହାଇବ୍ରିଡ୍ ବସ୍। ଏ ତୁ କ'ଣ ଭାବିଥିଲୁ ଏଇ ସଟଲ୍ ବସ୍ ଗୁଡ଼ା ଫ୍ରି ନା କ'ଣ? Airport shuttle bus.
ଥିବ ବୋଧେ।
ଓ ନୋ।
50, 100 ଟଙ୍କା।
1000 ଟଙ୍କା, ତିନି ଜଣଙ୍କ 1000 ଟଙ୍କା। ମାନେ ଏଇଠୁ ଆମ ହୋଟେଲ ବୋଧେ ହାର୍ଡଲି 5-10 ମିନିଟ୍ ବି ରାସ୍ତା ହେଇଥିବ କି ନାହିଁ। ମର୍ସିଡିଜ୍ର ବସ୍ ମାନେ ସେ ପଇସା ନେବ ଆଉ। 1000 ଟଙ୍କା ସଟଲ୍ ବସ୍ ସିଏ ବି। ନର୍ମାଲି ଏୟାରପୋର୍ଟ ସେ ସଟଲ୍ ବସ୍ ଗୁଡ଼ା ଫ୍ରି। ଆଇସଲ୍ୟାଣ୍ଡରେ ବୋଧେ ପଇସା ଲାଗେ। ହଁ, ଆଇସଲ୍ୟାଣ୍ଡରେ ବି ପଇସା ଥିଲା। ନର୍ଡିକ୍ କଣ୍ଟ୍ରିଜ୍ ମାନେ ସେ ପଇସା ନେବେ, ବାଧ୍ୟ ହେଇକି ପଇସା ନେବେ।
ବିସ୍କୁଟ ବି ଆଜି 400 ନା 500ର କିଣିଲୁ।
ବହୁତ ସେଇ ଏକା ବିସ୍କୁଟଟା କେତେ ଟଙ୍କା? ଇଣ୍ଡିଆରେ ବୋଧେ ମିଳେନି ଇଆଡ଼େ, ଦୁବାଇରେ ମିଳୁଛି ନା? ଦୁବାଇରେ 200 ଟଙ୍କା, ଏଇଠି ଥିଲା 450 ଟଙ୍କା ହେଲା। Same biscuit, exactly the same biscuit. ତ ଭାଇମାନେ, ଆଜିର ଆମେ ହୋଟେଲକୁ ପହଞ୍ଚି ଯାଇଛୁ। ଏବେ ଦେଖିବାକୁ ପଡ଼ିବ ଖାଇବାର କ'ଣ ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ। ବାକି କମ୍ପ୍ୟୁଟର ବନ୍ଦୋବସ୍ତ ହେଇଯାଇଛି, ଇଣ୍ଟରନେଟ୍ ବି ବଢ଼ିଆ ସ୍ପିଡ଼ ଅଛି ଏଠି। ସବୁ କାମ ଗୁଡ଼ା ଏବେ ହେଇଯିବ କାଲି ଭିତରେ। ଯେହେତୁ ଆଜି କାର୍ ଆଉ ନଥିବ, କାର୍ଟାକୁ ଯାଇ ଦେଇ ଦେଇକି ଆସିଗଲେ ମୋ କାମ ଶେଷ। ତାପରେ ଯାଇକି ହୋଲ୍ ଡେ ବସି କାମ କରାହେବ। ଚલો ଅଟୋ ରୋଜୁ।